କି ବାସ୍ନା! ଗୋପାଳ ଜଳଖିଆଟା ହେଲା। ଆଉ ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆ ପୂର୍ବରୁ ଦେଖିଲେ ଆପଣମାନେ କ'ଣ ନା ଶୁଭମ ହୋଟେଲରେ ଖାଇଲୁ ପାଖାପାଖି ରାତି 12ଟାରେ। ଆଉ ଏବେ ହେଇଛି କେତେଟା? ରାତି 1। ତ ସେଇଲାଗି ଟିକେ କ୍ୟାମେରା ଟିକେ ଆପଣଙ୍କ ବ୍ଲାକ୍ ଆସିବ, କାରଣ ଫ୍ରଣ୍ଟ କ୍ୟାମେରାରେ ହେଉଛି। ତ ଏବେ ପୁଣି ଷ୍ଟାର୍ଟ ହେବ ଜର୍ଣ୍ଣି। ଜର୍ଣ୍ଣି କୁଆଡ଼ୁ ହେଉଛି, କ'ଣ ହେଉଛି, ପୁରା ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ଜର୍ଣ୍ଣି ତ ବହୁତ ବୋବାଲ ହେବାକୁ ଯାଉଛି। ଆପଣମାନେ ଦୟାକରି ଦେଖନ୍ତୁ ଭିଡ଼ିଓ, ମାନେ ଭିଡ଼ିଓକୁ ପୁରା ସ୍କିପ୍ କରିବେନି, ପୁରା ଦେଖିବେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ବାକି ବାହାରିଲୁ ଏବେ କେଉଁଠୁ? ଷଠିପୁରରୁ। ଷଠିପୁରରୁ ବାହାରୁଛୁ, କେଉଁଠିକି ଯାଉଛୁ, କ'ଣ କରୁଛୁ, ପୁରା ବନିକି ରୁହନ୍ତୁ। ଏ ଭିଡ଼ିଓର ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ ବାହାରିବା ନା କଣ ବାପି?
ହଁ, ନିହାତି।
ଚାଲନ୍ତୁ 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 ଚାଲନ୍ତୁ, let us go. ଚାଲନ୍ତୁ ବାହାରିବା। ତ ଭାଇମାନେ, ଗାଡ଼ି ଗଲା ଫୁଲ୍ ଷ୍ଟାର୍ଟ। ଗାଡ଼ିର ପେଟ ପୁରା ଫୁଲ୍ ଆଉ ଆମ ପେଟ ବି ଫୁଲ୍। ଏଥର ଭିଡ଼ିବା। ସମୟ ହେଇଛି ଦେଖୁଛନ୍ତି, ରାତି 1 ବାଜିବ ନା କଣ? ନଉ ଭିଡ଼ି ଯିବା ତ? ବାପି ରେଡ଼ି ତ?
ଫୁଲ୍ ରେଡ଼ି।
ବାପି ବାବୁ ତ ତାଙ୍କର ସ୍ଲିପରକୁ ପଳେଇଲେ, ସ୍ଲିପର କୋଚକୁ। ଚାଲନ୍ତୁ ବାହାରିବା। ତ ଷଠିପୁରରୁ ଫେରିଲା ବେଳକୁ ଆମକୁ ଯିବା ଏଇଠୁ ବାଁ ପଟେ ପାଣି କୋଇଲି ତଳ ପଟେ କଟିକି ତାପରେ କେଉଁଝର ରୋଡ଼ ଧରିଦେବା। ଆଉ ଓହୋ ହୋ, ଚାଲନ୍ତୁ। କଣ ବାପି ଆଉ ରେଡ଼ି ତ? ହଁ।
ଫୁଲ୍ ରେଡ଼ି।
ଫୁଲ୍ ରେଡ଼ି ତ? ଏ ବାପି ବାବୁ ବସି ପଡ଼ିଲେଣି। ଆଉ କଣ, ଫୁଲ୍ ରେଡ଼ି?
ଫୁଲ୍ ରେଡ଼ି।
ତାହେଲେ ରେଡ଼ି। ଆଉ ବାପି ବାବୁ ରେଡ଼ି ମାନେ ଆମେ ରେଡ଼ି ସବୁ ନା କଣ ବାବୁ?
ହଁ।
ବାପି ବାବୁ ଖାଲି ରେଡ଼ି ହବା ଦରକାର। ଚାଲ, ରାତି 1, ପାଣି କୋଇଲି ଛକ ଦେଖନ୍ତୁ। ଠିକ ରାତି 1, 5 ମିନିଟ୍ ଅଛି 1 ବାଜିବାକୁ। ଆଉ ପାଣି କୋଇଲି ଛକ ଏଠୁ କଟିବା ରାଇଟ୍ ସାଇଡ୍। ଚलो ବାବୁ ଭାଇ, let us go. ଚାଲନ୍ତୁ। ଯାଜପୁର ରୋଡ ରହିଲା 10, ଘଟଗାଁ 77। ଚାଲନ୍ତୁ। ତ ପହଞ୍ଚିଗଲୁ ଯାଜପୁର ରୋଡ। ରୋଡକୁ ତ ଯିବାର ନାହିଁ, ନୂଆ ବ୍ରିଜ କାମ ଚାଲିଛି। ରୋଡ ଆପଣମାନେ ଜାଣିଥିବେ ଯେଉଁମାନେ ଆସୁଛନ୍ତି। ମୁଁ ତ ଏବେ ଆସିଥିଲୁ ଆମେମାନେ। ବାକି ରୋଡ ଏମିତି ଯିବା କଟିକି ଟୁୱାର୍ଡସ୍ କେଉଁଝର। ଚାଲନ୍ତୁ। ରୋଡ କଣ୍ଡିସନ ଟିକେ ଖରାପ ଅଛି ଏଇ ଜାଗାଟା। ଏପଟକୁ ଗଲେ, ବାଁ ପଟେ ଗଲେ ଯାଜପୁର ରୋଡ, ଆମେ ଯିବା ସିଧା। ରାତି ପୁରା ହେଲାଣି 1:30। ଆଉ ଚଲେଇବାର ମଜା ଅଲଗା। ରାତିରେ ପୁରା ସୁନସାନ, ଏକା ଦୁକା ଗାଡ଼ି ଯାଉଛି କି ନାହିଁ, ବାକି ମଜା ଲାଗୁଛି ପୁରା। ଚାଲ। ତ ଆସିଗଲା ଆମର ଆନନ୍ଦପୁର ଟୋଲ ଗେଟ୍। ଟୋଲ ଦବା ଆଉ ପଲାମା। ଆଉ ସମୟ ହେଇଛି କେତେଟା? 1:35। Toll plaza 500 meter ahead. ହଉ, ଓକେ। ଆରେ ଶଳା ଚମକି ଦଉଛନ୍ତି। ଗୋଟିଏ ଲାଇନ୍ ଖାଲି ଅଛି ବୋଧେ। ଦୁଇଟା ଲାଇନ୍ ଖୋଲି ଲେଖିଛନ୍ତି, କିନ୍ତୁ ଗୋଟେ
ଦିଟା, ଦିଟା।
ଦିଟା ଅଛି।
ଗୋଟେ।
ଓକେ, ଚାଲନ୍ତୁ। Toll gate Anandpur.
Hotlist.
କାହାର ହଟଲିଷ୍ଟ? ଆମର?
ଲେଖା ହେଇଛି।
ଓହ, ରେଡି। ଆଗରୁ ଆରଥରକ ଆସିଥିଲି, ଏଇଠି ଶୋଇଥିଲେ ନା?
ଏଠି ଆମେ ତିନି ଚାରି ଥର ଖଣ୍ଡେ ଶୋଇଛେ।
ତିନି ଚାରି ଥର ନା?
ଏଠି ତିନି ଚାରି ଥର ଆମର।
ପ୍ରାୟ ଏପଟେ ଆଇଲେ।
ଏଇଟା ଆମର ହବ୍, ମାନେ ସ୍ଲିପିଂ ହବ୍ ଟା ଏଇଟା।
ସ୍ଲିପିଂ ହବ୍ଟା, ନାଇଟ୍ ଡ୍ରାଇଭ୍ ମାନେ ଏଇଠି ଟିକେ ହବା। ବହୁତ ଥର, ତିନି ଚାରି ଥର ଉପରେ ଶୋଇଛି ନା?
ହଁ, ବହୁତ ଥର। ତା ପୂର୍ବରୁ ବି, ଏବେ ଭିଡ଼ିଓ ବି ହେଇନଥିଲା, ତା ପୂର୍ବରୁ ବି ଏଇଠି ଆମେ ଶୋଇଛୁ।
ହଁ, ଏଠି ଲୋକ ବି ରହନ୍ତି, ଏଇଠି ବି ଶୋଇଛନ୍ତି। ଦେଖନ୍ତୁ, କାରରେ ଲୋକ ଶୋଇଥିବେ। ସେ ଆମ ଭିଡ଼ିଓ ଦେଖି ପ୍ରାୟ ଶୁଅନ୍ତି ବି ଆସିକି। କାହିଁକିନା ସେଫ୍ଟି ଲାଗେ ନା।
ଏଟା ଟୋଲ ପାଖରେ, ହଁ।
ହଁ, ଟୋଲ୍ ପାଖରେ ଆପଣଙ୍କର କ'ଣ ସିକ୍ୟୁରିଟି ରହିଲା, ସବୁ ରହିଲେ, ଗାଡ଼ି ବାଡ଼ି ରହିଲେ, ତେଣୁକରି ଆପଣ ଆରାମସେ ଏଇଠି ଆସିବେ, ଶୋଇ ବି ପାରିବେ। ଆଉ ଭିଡ଼ିଓ ଦେଖିକି, ବ୍ଲଗ୍ସ ଦେଖିକି ଲୋକ ବି ଆସନ୍ତି, ଶୋଇଛନ୍ତି, ଜାଣୁଥିବେ। ଚାଲନ୍ତୁ। ପହଞ୍ଚିଗଲୁ ଆସି ଘସିପୁରା।
ଆନନ୍ଦପୁର ବାଇପାସ୍।
ଆନନ୍ଦପୁର ବାଇପାସ୍ ଏଇଟା। ଓକେ, 1:45, ସୁନସାନ। ତ ଏଇନା ଏଇଟା କୋଉ ଜାଗା? ଘସିପୁରା? ହଁ, ଆନନ୍ଦପୁର ବାଇପାସ୍ ଘସିପୁରା। ତ ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଆମେ ଆସିକି ଗୋଟେ ଲଜ୍ରେ ଟିକେ ରେଷ୍ଟ ନେବା, ଟିକେ ଶୋଇବା। ଗାଡ଼ି ହେଇଗଲା ଏଇଠି ପାର୍କ। ବାପି ବାବୁ ଏଇଠି ରେଡ଼ି। ଚାଲନ୍ତୁ, ହୋଟେଲ କୃଷ୍ଣା ପ୍ୟାଲେସ୍ ଯିବା, ଟିକେ ରେଷ୍ଟ ଫେଷ୍ଟ ନେବା, ତାପରେ ବାହାରିବା ନା କଣ ପିଉ? ପୁରା NH ସାଇଡ଼୍ରେ ହୋଟେଲଟା। ଆଉ ରାତି 1:30 2ଟା ବାଜିଲାଣି। ଆସିଲେ ତ ଆସିଗଲୁ ରୁମ୍କୁ। ଛୋଟ ରୁମ୍ଟା, ଆଉ ଶୋଇବା କଥା ଖାଲି। ଚલો। ତ ଆସି ପହଞ୍ଚିଗଲୁ ରୁମ୍ ଭିତରେ। ବାପି ବାବୁ ଏଇଠି। ତ ଟିକେ ରେଷ୍ଟ ନେବା। ରାତି 2ଟା ବାଜିଲା, 2ଟା 10। ଟିକେ ରେଷ୍ଟ ନେବା, ତିନି ଜଣ ରେଷ୍ଟ ନେବୁ, ପୁଣି ସକାଳୁ ବାହାରିବୁ, ଫିଟିବୁ ପୁରା ଆପଣ ଆମ କାମରେ। ଆଉ ତ ଏଥର ଟିକେ ରେଷ୍ଟ ନେବା ପାଇଁ ପ୍ଲାନିଂ ହେଲା, ନହେଲେ ତ ରେଷ୍ଟ ହିଁ ନିଆ ହେଉନି, ରାତି ଯାକ ଚାଲିଥାଉ। ଚାଲନ୍ତୁ, ରେଷ୍ଟ ନେବା, ସକାଳୁ ପୁଣି ଦେଖାହେଉଛି ଆପଣମାନଙ୍କ ସହିତ। ଚାଲନ୍ତୁ। ତ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। 10 ବାଜିଗଲାଣି, 7ଟା 15 ପାଖାପାଖି। କାଲି ରାତିରେ ପୁରା ଶୋଇପଡ଼ିଥିଲୁ ଆସି ହୋଟେଲରେ। ରାତି 2ଟା ପାଖାପାଖି ପହଞ୍ଚିଲୁ, ଶୋଇଲୁ, 7ଟା ବାଜିଲା। ତ ଏବେ କ'ଣ ହେବା? ରେଡ଼ି ହେବା, ଭାଗିବା। ଆମର ଯେଉଁ ମେନ୍ କାମ ଅଛି, ଯେଉଁ ବ୍ଲଗିଂ ଫ୍ଲଗିଂ କରିବାକୁ ଆସିଛୁ ବା ଯେଉଁ ଭୋଜି ଭୋଜି କରିବାକୁ ଆସିଛୁ, ସେଇଟା ସବୁ ଷ୍ଟାର୍ଟ ହେବ। କାହିଁକିନା ସକାଳୁ ସକାଳୁ ମାହୋଲ ଟିକେ ଭଲ ଆଉ ମଜା ଲାଗିବ। ଚାଲନ୍ତୁ, ଦେଖୁ ଯେଉଁ ରୁମ୍ ଥିଲୁ ତା ବାହାର ଭ୍ୟୁଟା। ତ ବର୍ଷା ପଡ଼ୁଛି, ଝିପ୍ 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 ବର୍ଷା। ଆଉ ଭ୍ୟୁଜ୍ ଦେଖନ୍ତୁ, ପାହାଡ଼ ଦେଖୁଛନ୍ତି, ପୁରା ପାହାଡ଼। ଏଠି ଗୋଟେ ସତ୍ସଙ୍ଗ ମନ୍ଦିରଟେ ବି ଅଛି। ଆଉ ବର୍ଷା ହେଉଛି ପୁରା। ବାହାରେ ହେଉଛି ପୁରା ସାଇଡ଼ଟା ହେଉଛି NH, ଏଇଟା ହେଉଛି ପାହାଡ଼। ସୁପର ଭ୍ୟୁଜ୍। ଚାଲନ୍ତୁ, ସମୟ ହେଇଗଲା ପାଖାପାଖି 8ଟା। ବାହାରିଲୁ ଆମେ ଏଠୁ ରୁମ୍ରୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଜଣେଇବୁ ଆପଣମାନଙ୍କୁ। ବୋବାଲିଆ ଭିଡ଼ିଓ ଆସିବ, ବନିକି ରୁହନ୍ତୁ। ସବୁ ଜିନିଷ ଗଲା ନା ନେଇ? Let us go. ଚାଲ। ଏଇଟା ହେଲା ହୋଟେଲ, କ'ଣ ଏଇଟା? କୃଷ୍ଣା ପ୍ୟାଲେସ୍। ଦେଖାଉଛି ବାହାରକୁ ଯାଇକି ଆପଣମାନଙ୍କୁ। Let us go. Conference ହଲ୍ଟା ପୁରା ବଡ଼ଟା ଅଛି। ଆଉ ଏଇଟା ହେଲା ପୁରା ଆମର ଭ୍ୟୁଜ୍। ଆଉ ଏଇଟା ହେଲା NH, ଆମ ଗାଡ଼ି ଥୁଆ ହେଇଛି ତଳେ। ଏଇଟା ପୁରା NH ଆଉ ହୋଟେଲ ଭିତର ଭ୍ୟୁ। ଚାଲନ୍ତୁ, ମସ୍ତ ପାଗ ପୁରା।
ନହେଲେ ଆପଣ ଫୋନ କରିକି କହିଲେନି।
ଚାଲନ୍ତୁ ବାହାରିବା। ହେଇଗଲା ଆଙ୍କର ପେମେଣ୍ଟ ଫେମେଣ୍ଟ ସବୁ କିଛି, ବାହାରିବା। ହୋଟେଲ କ୍ରିଷ୍ଣା ପ୍ୟାଲେସ୍ ଚଳିବ, ଚଳିବ କ'ଣ ସେମିତି ଆଉ ଆଁ?
ଆଭରେଜରୁ ବି ତଳେ।
ଆଁ?
ଆପଣମାନଙ୍କୁ ରାତିରେ ପାଣି ବୋତଲ ମିଳିବନି।
ହଁ, ଠିକ ଅଛି।
ମ୍ୟାଟ୍ରେସ୍ ଏକ୍ସଟ୍ରା ମିଳିବ।
ଚଳିବ, ଶୋଇବା ପାଇଁ ଚଳିବ। ଚାଲନ୍ତୁ।
ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ହେଲେ ରହିବ।
ତ ଯଦି ଆପଣମାନେ ଆସୁଛନ୍ତି ଏପଟକୁ, ଯଦି ପ୍ଲାନ୍ କରୁଛନ୍ତି ଏଠି ରହିବାକୁ, ଜମା ରହିବେନି। ଏ ହୋଟେଲର ସର୍ଭିସ୍ ଠିକ୍ ନାହିଁ ଆଉ ପ୍ରାଇସ୍ ତ ବହୁତ।
ରାତିରେ ଆମକୁ କହିଲେ 1200 ଟଙ୍କା। ଆମେ ତିନି ଜଣ ରହିଲୁ, ଆପଣ ଦେଖିଲେ। ରାତିରେ ଆମେ ରହିଲୁ, 1200 କହିଲେ, ସକାଳକୁ ନଉଛନ୍ତି 1300। କଣ ପାଇଁ?
1500 ଟଙ୍କା।
ଜାଣିପାରିବେନି।
1500 ଟଙ୍କା କହୁଛନ୍ତି, ଠିକ୍ ଅଛି।
1500 ଟଙ୍କା କହୁଥିଲେ, 1300 ଟଙ୍କା ନେଲେ।
ମାନେ ଏ ସବୁ ହୋଟେଲ କ'ଣ ନା ଚାଲେନି ବେଶୀ, ଗୋଟେ ଗୋଟେ କଷ୍ଟମର କିଏ ଆସନ୍ତି ତ ସେ ଗୋଟେ ଗୋଟେ କଷ୍ଟମରକୁ ଧରି ପକାନ୍ତି। ତ 100-200 ଟଙ୍କା ଏମିତି କମେଇବା କଥା, କିନ୍ତୁ ସର୍ଭିସ୍ ଠିକ୍ ଥିଲେ ଆମେ ଦବାର କିଛି ଇସ୍ୟୁ ନଥିଲା।
ପାଣି ବୋତଲ ନାହିଁ, ବାଥରୁମରେ ସାବୁନ ବି ନାହିଁ।
ଚାଲନ୍ତୁ।
ମାନଙ୍କ ରୁଡ୍ ବିହେଭିୟର।
ଚାଲନ୍ତୁ, ଏପଟେ ଆସୁଛନ୍ତି, ଏଇଟାକୁ ଏଇ ହୋଟେଲଟାକୁ ଆପଣ ଇଏ କରିବେ। ଆମେ କହିଦେଲୁ ଆପଣମାନଙ୍କୁ, କ୍ରିଷ୍ଣା ପ୍ୟାଲେସ୍। ଏଇଟା ହେଉଛି କେଉଁଠି? ଘସିପୁରା, ଆପଣଙ୍କର ଜଷ୍ଟ ଆନନ୍ଦପୁର ଘସିପୁରା ପାଖାପାଖି ମଝିରେ। ତ ଚାଲନ୍ତୁ ବାହାରିବା, ମୁଡ୍ ଅଫ୍ କରିବାର ନାହିଁ। ଚାଲନ୍ତୁ ବାହାରିବା ଆଉ ବନିକି ରୁହନ୍ତୁ। ପାଗ କ'ଣ ବାପୁ? ହଁ, ଏଇ ପାଗ ପାଇଁ ତ ଆଇଛେ ଆଉ।
ହଁ।
ହେଁ?
ହଁ।
କ'ଣ ଶାନ୍ତନୁ? ହେଁ, ଶାନ୍ତନୁ ମୁଣ୍ଡିଆ ମୁଣ୍ଡିଆ ମାରିଲେଣି।
ହଁ।
ପାଗ ଦେଇଛି ନା?
ହଁ।
ଓହ, ବର୍ଷା ପଡୁଛି, ମଜା ପୁରା ସୁପର। ବଢ଼ିଆ ଶୁଆଟା ହେଇଗଲା ପୁରା, ଟେନସନ୍ ନାହିଁ, କିଛି ନାହିଁ, ପୁରା ବଡି ଫ୍ରେଶ୍, ରିଫ୍ରେଶ୍ ସବୁ କିଛି। ଏବେ ଖାଲି ଏକ୍ସପ୍ଲୋର କରିବା, କ'ଣ କରିବୁ କ'ଣ ନାହିଁ ଦେଖିବେ ଆପଣ। ଚାଲନ୍ତୁ, ହେଇଗଲା ନଜାରା ସବୁ ପାହାଡ଼ କା। ଆସିବୁ ଆସିବୁ ବୋଲି, ବର୍ଷା ଦିନେ ଟିକେ ଏକ୍ସପ୍ଲୋର କରିବୁ ବୋଲି 2 ମାସ ଲାଗିଗଲା। ହଉ, ଦେର ଆଏ ଦୁରୁସ୍ତ ଆଏ, ଆମର କ'ଣ ଅଛି। ବର୍ଷାଟା ବି ବଢ଼ିଆ ବର୍ଷା ଟିକେ ହେଲା ବେଳେ ଲାଗୁଛି।
ନାଇଁ, ସକାଳୁ ଆକ୍ଚୁଆଲି ବର୍ଷା ହେଇଯାଇଛି, ଝିପି ଝିପି ହେଇଯାଇଛି।
ମସ୍ତ ପାଗ। ଆଗରେ ଯୋଉ ପାହାଡ଼ଟା ଦେଖାଯାଉଛି ବହୁତ ଦୂରରେ, କିନ୍ତୁ ମଜା ଲାଗୁଛି। ମାନେ ଭାବୁଛନ୍ତି ତ କେମିତି, ମାନେ ମୁଁ କେମିତି ଡେସ୍କ୍ରାଇବ୍ କରିବି? ବର୍ଷା, ରୋଡ଼, ଡ୍ରାଇଭ୍, ସକାଳ ଆଉ ପାହାଡ଼ ନଜାରା, ମଜା। ବାह, ନଜାରା ପୁରା ବାଦଲ ଲାଗିଯାଇଛି ଆସିକି ପାହାଡ଼ରେ। ଦେଖୁଛନ୍ତି ତ, ସୁପର ଦେଖାଯାଉଛି। ଏସବୁ ଜିନିଷ କ୍ୟାମେରା କେବେ ଜଷ୍ଟିସ୍ କରିପାରିବନି, ଯେତେ ଭଲରୁ ଭଲ କ୍ୟାମେରା ଆଣନ୍ତୁ। ଆଖି ଯୋଉ ଭଳିଆ ଦେଖିବ, ଯୋଉ ଫିଲିଙ୍ଗସଟା ନେବେ, ସେ ଫିଲିଙ୍ଗସ୍ କେବେ ବି କ୍ୟାମେରା, ବ୍ଲଗିଂ ଏସବୁ ଜିନିଷରେ ହେବନି। ଫିର୍ ବି ଦେଖାଉଛି ଆପଣମାନଙ୍କୁ, ଯେହେତୁ ଆମେ ଦେଖୁଛୁ। ସୁପର ଗ୍ରୀନରେ ଭରପୁର। ବର୍ଷା ବଢ଼ିଆ ହେଇଛି ଏ ବର୍ଷ। ବର୍ଷା ଯେତିକି ହେଇଛି ପୁରା ଗ୍ରିନେରୀ ଗ୍ରିନେରୀ। ଏଇ ଗ୍ରୀନ୍ ତ ମଜା ଦେଖିବାକୁ ଆଉ। ରୋଡ ଗ୍ରୀନ୍ ଆଉ ପାହାଡ଼ ନା କ'ଣ ବାପୁ?
ହଁ, ଏଇପଟୁ ଆସିଲା ମାନେ ସେଇ ଗୋଟେ ଆଉ। ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ବଢିଆ ଲାଗେ।
ଶାନ୍ତନୁ ବାବୁ।
ଆଜ୍ଞା।
କଣ ସ୍ଲିପର କୋଚ ଶୋଇପଡ଼ିଲୁ ନା କ'ଣ?
ନାଇଁ, ମୁଁ ବସିଛି ବାହାରେ।
ବସିଛ ତ?
ଦେଖୁଛି।
ଠିକ ଅଛି। ତ ପହଞ୍ଚିଗଲୁ ଆସିକି ଘଟଗାଁ ପାଖରେ। ମାଆଙ୍କୁ ଟିକେ ଦର୍ଶନ କରିବା, ବାଁ ପଟେ ଯାଇକି ମୁଣ୍ଡିଆ ଟିକେ ମାରିବା ମାଆଙ୍କ ପାଖରୁ, ତାପରେ ପଳେଇବା। ଏପଟେ ଆଇଛୁ ମାନେ ମାଆଙ୍କୁ ଯାହାହେଲେ ଗୋଟେ ମୁଣ୍ଡିଆଟା ନିହାତି, ନା କ'ଣ ବାପୁ?
ନିହାତି।
ହୁଁ।
ନିହାତି।
ହୁଁ, ଜୟ ମା ତାରିଣୀ। ଚାଲନ୍ତୁ ମା ପଟେ ଘଟଗାଁ ତାରିଣୀ। ଛୁଆ ସବୁ ଆସି ପହଞ୍ଚିଗଲେଣି ସକାଳୁ, ବାଇକର୍ସ ବାଇକ୍ରେ ଧରି। ଚାଲନ୍ତୁ। ବାଃ, ବଢ଼ିଆ ଗ୍ରୀନ୍ ହେଇଛି ଏରିଆଟା, ପୁରା ଗ୍ରୀନ୍ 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 ଗ୍ରୀନ୍।
ଖାଲି ଶାଳ ଗଛ।
ଖାଲି
ଶାଳ ଗଛ ନା।
ବଢ଼ିଆ। ମାଙ୍କ ଜାଗାକୁ, ଘଟଗାଁ ତାରିଣୀ ପାଖରେ ଗୋଟେ ଧର। ଏଇ ମା ତାରିଣୀ। ଆରେ ଭାଇ, କୋଉଠି ରହିବା? ବା, ସକାଳୁ ସକାଳୁ ମାନେ 9ଟା ବାଜିଛି, ଦେଖନ୍ତୁ କେତେ ଭିଡ଼ ମାଙ୍କ ପାଖରେ। ଲୋକ ପଳେଇ ଆଇଲେଣି ସବୁ ମାଙ୍କ ପାଖକୁ। ଚାଲନ୍ତୁ, ଓହ୍ଲେଇକି ଦର୍ଶନ କରିବା ନା ପଳେଇବା ଏମିତି?
ସେଇଠି ଆଗେ ଟିକେ ରଖିଦବା।
ସକାଳୁ ସକାଳୁ ଆସି ପହଞ୍ଚିଗଲୁ ମାଙ୍କ ପାଖରେ। ପୁରା ବଢ଼ିଆ। ଯିବା ମାଙ୍କ ପାଖରେ, ବାପି ବାବୁରେ ଗୋଟେ ନଡ଼ିଆ ଦେବେ ଆଉ ଦର୍ଶନ କଣ ବାହାରୁ ତ କରିବା, ଆଉ ଗାଧୁଆ ତ ହେଇନି, ବାହାର ଦର୍ଶନ କରିବା, ତାପରେ ଫେରିବା। ଆଉ ଯାହା ହଉ, ମାଙ୍କ କ୍ଷେତ୍ରକୁ ପଳେଇ ଆଇଲ, ମୁଣ୍ଡିଆଟା ମାରିଦେଲ ମାନେ ମାଙ୍କ ପାଖକୁ ପଳେଇ ଦର୍ଶନ ହେଇଗଲା। ଚାଲ, ଗାଡ଼ି ଏଠି ହେଇଗଲା ପାର୍କ। Let us go. ବାହାରିବା। ଆମର ଗାଡ଼ି ହେଇଗଲା ଏଠି ପାର୍କ। କରବା ଟିକେ ଜଳଖିଆ। ଜଳଖିଆ କ'ଣ, ଆମେ ଖୋଜି ଖୋଜି ଆସିଥିଲୁ ଏମିତି ଜାଗାକୁ ଯୋଉଠି ଗୋଟେ ଖାଇବା ବଢ଼ିଆ। ପତ୍ର ଅଛି ବା। ପତ୍ର ଫତ୍ର ଦିଆହବ, ଖାଇବା ଆଉ। ବାଃ, ପୁରା କାଠ ଚୁଲି। ପୁରା କାଠ ଚୁଲିରେ ବ୍ରେକଫାଷ୍ଟ। ଆଉ ଜଷ୍ଟ ତାରିଣୀରୁ ଆସିବେ ଆଗକୁ ପେଟ୍ରୋଲ ପମ୍ପ ଅଛି, ତା ସାଇଡ଼ରେ ପେଟ୍ରୋଲ ପମ୍ପ ଆଗକୁ ଟିକେ ଆଉ ବାଁ ପଟେ। ଆଉ ଏଇଟା ସିଧା ଗଲେ ଏଇଟା, ହଁ, ତାରିଣୀ ବାଇପାସ୍ ଯୋଉଠି ମିଶିଛି ସେଇଠି ନାଇଁ କି?
ବସ୍ ଷ୍ଟପ୍ ପାଖରେ।
ହଁ, ବସ୍ ଷ୍ଟପ୍ ପାଖରେ। ହଁ, ଏଇଟା ବସ୍ ଷ୍ଟପ୍ଟା। ଆଉ ଏଇଟା କୋଉ କୁଆଡ଼େ ଯାଇଛି? ଯାହା ଖୋଜୁଥିଲେ ସେଇଟା ମିଳିଗଲା ଶାନ୍ତନୁ ବାବୁଙ୍କୁ, ନା କଣ? କ'ଣ କ'ଣ?
ମୋର ଇଏ ଆଳୁଚପ 2ଟା ଆଉ ପିଆଜି, ଗୋଲଗୋଲା।
ଓଃ, ଗରମ ଗରମ ଶାଳପତ୍ରରେ ଦାବି ଚାଲ।
ଚପା ପିଆଜି।
ହବ ଚପା ପିଆଜି।
ଚପା ପିଆଜି।
ଗୁଲଗୁଲା 2ଟା, ଆଳୁ ଚପ୍ 2ଟା। ବାह, thank you. ବାह, ସୁପର। କେମିତି ଅଛି ଶାନ୍ତନୁ ବାବୁ, ଟିକେ କୁହ ତ ଏପଟୁ ଅନେଇକି। ରେଡ଼ି? ଟେଷ୍ଟ ପୁରା ଦମଦାର। ବାପେ ବାପେ ଆସିଗଲେ।
ଦେଖାଯାଉଛି। ଇଏ ହେଲା ଛେଚା ମସଲା ଘୁଗୁନି। ଏ ପିଆଜି ଆପଣମାନେ ଜାଣୁଥିବେ, ଚପା ପିଆଜି। ଅଧା ଛଣା ହେଇଗଲା ପରେ ତାପରେ ଚାପିକି ଫେର ଆଉଥରେ ଛଣା ହବ।
ସତ କଥା, ମଜା ନା? ଖାଇଲ ଖାଇଲ ବାପୁ। ଗୋପାଲ।
ଟେଷ୍ଟ ନା।
ବାह, କି ବାସ୍ତା! ଗୋପାଲ ଜଳଖିଆଟା ହେଲା। ଆଉ ଏଠି ଉପରୁ ଦେଖ। ବଢ଼ିଆ ବଢ଼ିଆ, ସୁପର, ମଜା ଲାଗିଲା ନା? ହଁ।
ଯାହା ଖୋଜୁଥିଲେ ସେୟା।
ପୋଛିଦିଅ। ହଁ, ଆମେ ଶାଳପତ୍ରରେ ଗରମ ଗରମ ଟିକେ ଘୁଗୁନି ହେଇଥିବ, ଖୋଜୁଥିଲେ ମିଳିଗଲା। ବୋବାଲ ଲାଗିଲା। ଚାଲନ୍ତୁ ବାହାରିବା। ଜଳଖିଆଟା ବୋବାଲ ହେଇଗଲା ମାନେ ମଜା ଆଉ ନା କ'ଣ? ଚାଲନ୍ତୁ ବାହାରିବା। ତ ଭାଇମାନେ, ହେଇଗଲା ବଢ଼ିଆ ଜଳଖିଆଟା ମାଡ଼। ତ ଏଇ ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।